ବେ ବେ, ଏପଟେ ଟିକେ ଗଲା ନା କଣ ବା?
ଆବେ ପଡ଼ିଗଲା।
ପଇଲୁ କେମିତି?
ହେ ହେ, ପାଟି ଚୁପ, ପାଟି ଚୁପ, ପାଉଁଜି ସାଉଣ୍ଡ ଆସୁଛି, ଟିକେ ଚୁପ ଚୁପ ଚୁପ। ସେ ଟ୍ରେନ୍ ବଗି ଲାଷ୍ଟରେ ସାଇଡରେ କିଏ ଗୋଟେ ଅଛି।
ହଁ ବେ, ସେ ଆଇଥିଲୁ ଆମ ଜଣ, ଏ ଭାଇ ଜଣେ ଆଇଥିଲେ ତ ଆଇଥିଲୁ।
ସାଙ୍ଗ ଦେଖ ସେଠି କଣ କଣଟା ସେଠି କିଏ ଗୋଟେ ଅଛି। ତ ହେ ପବ୍ଲିକ, ଆଜିର ଭିଡ଼ିଓକୁ ମୁଁ ପୁଣି ଏଇଠୁ କଣ୍ଟିନ୍ୟୁ କରୁଛି। ଆମ ସହିତ ଅଛନ୍ତି ଲିପେଇ, ଆଦିତ୍ୟ ଆଉ କୁନା।
ତ ଆମେ ଆସିଯାଇଛୁ ମଞ୍ଚେଶ୍ୱର ଷ୍ଟେସନ। ଆମେ ଚାରି ଜଣ ହିଁ ଆଇଛୁ। ଆମେ ଆଇଥିଲୁ ଷ୍ଟେସନ କ'ଣ ପାଇଁ, ଏତିକି କାରଣ ହେଲା ପ୍ରାୟ କ'ଣ ଷ୍ଟେସନ ମାନଙ୍କ ଯେଉଁ ରେଲୱେ ଟ୍ରାକ୍ରେ ପ୍ରାୟ ଲୋକ ମରିଯାଆନ୍ତି। କିଏ ସୁଇସାଇଡ଼୍ କରିଦିଏ, କିଏ ଟ୍ରେନ୍ରୁ ଗଳି ପଡ଼େ, ଏମିତି ସବୁ ଦୁନିଆ ପ୍ରକାର ଘଟଣା ହେଉଛି। ଆମେ କ'ଣ ପ୍ରାୟ ଶୁଣିଛୁ ଭୂତ କ'ଣ ବାହାରନ୍ତି। ଆକ୍ଚୁଆଲି ଏଇଟା ବାହାରନ୍ତି କ'ଣ, ଆମେ ସେଟା ଆର ଭିଡ଼ିଓରେ ତ ଆମେ ଦେଖିଥିଲୁ ଅଛି, କିନ୍ତୁ ଏ ଜାଗାରେ ଅଛି କି ନାହିଁ ସେଇଟା ଆମେ ଜାଣିବାକୁ ଚାହୁଁଛୁ। ତ ଆସିବା କାରଣ ହେଲା ଏଇଟା, ଏଇ କଥା। ଆମେ ଆସିବୁ ଦେଖିବୁ କ'ଣ ଅଛି। ତ ଆମେ ସବୁ ଆଇଛୁ, ଦେଖିବୁ, ଆପଣମାନଙ୍କୁ ବି ଦେଖେଇବୁ। କାହିଁକିନା ଆର ଭିଡ଼ିଓରେ ଆମର ଭଲ ଭ୍ୟୁ ଆପଣମାନେ ବି ଆଣିଥିଲେ, ଆମେ ଦେଖିଛୁ, ଭଲ ବି ଆସିଥିଲା। ତ ଷ୍ଟାର୍ଟିଂ ଆଜି ଏ ମଞ୍ଚେଶ୍ୱର ଷ୍ଟେସନରୁ ଆମେ କରୁଛୁ। ତ ଆପଣ ଦେଖିବେ, ଭଲ ଲାଗିଲେ କମେଣ୍ଟ କରିବେ ଆଉ ଲାଇକ୍ ଏତିକି କରିବେ, ଲାଇକ୍ ମ୍ୟାକ୍ସିମମ୍ ଏ ଭିଡ଼ିଓରେ 100 ଲାଇକ୍ କରିବେ। ଆଜି ଲାଇକ୍ କଲେ ଆମେ ଜାଣିବୁ ଯେ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲା। ଆମେ କଣ୍ଟିନ୍ୟୁସଲି ଏମିତି ପର 5 ଦିନ ଥରେ ଏଇଭଳିଆ ଭିଡ଼ିଓ ଆଣିବୁ। ଠିକ୍ ଅଛି, ଚାଲନ୍ତୁ ଯିବା ଦେଖିବା।
ଭାଇ ଚାଲ। ଆଦିତ୍ୟ ତୋତେ କ'ଣ ଦେଖି ଭୋକିଲାଇଁ ବେ? ଓହୋ, ସେ ଜାଣିଗଲା ତାହେଲେ। ଏ ଦେଖ ମଞ୍ଚେଶ୍ୱର ଷ୍ଟେସନ, ଆଉ ଗୋଟେ ବି ଲୋକ ଏଠି ନାହାନ୍ତି। ଆମ ପିଲା ସବୁ ଆଗରେ ଯାଉଛନ୍ତି, ମୁଁ ଏଠି ପଛରେ ଯାଉଛି। ଚାଲ ଯିବା। ଦେଖ ପୁରା ଫାଙ୍କା। ଆମ ଲିପେ ଏଇଠି ଯାଉଛନ୍ତି। ଲିପେ, କ'ଣ କହିବାକୁ ଚାହୁଁଛ?
କ'ଣ କହିବା, ଯିବା ତ ଏଇନା ଦେଖିବା।
ଧକ କହୁଛି ମୋର ବହୁତ କାରଣ ଆରଥରକ ମତେ ଦେଇଥିଲା।
ଭୟ ବି ଲାଗୁଛି। ଆରଥର ପେଲି ଦେଇଥିଲା ଭୂତ।
ଆରଥର ଆଗକୁ ଆଦିତ୍ୟକୁ ଭୂତ ପେଲି ଦେଇଥିଲା।
ଟାଇମ୍ ବି ଆସିକି 11ଟା ହେଇଗଲାଣି।
11ଟା 7। ଆଉ ଏଠି କେହି ବି ନାହାନ୍ତି ଆମ ଛଡ଼ା। ଚାଲ ଯିବା।
ବର୍ତ୍ତମାନ ଷ୍ଟେସନରୁ ଆଡ଼ିକି ପଳେଇ ଆଇଲୁଣି। ଆଡ଼ି ତ ଲାଇଟ୍ ଜଳୁଛି। ଆମେ ଆଡ଼ିକି ଯିବା, ଆଡ଼ିକି ଅନ୍ଧାର ଏରିକା ଅଛି, ଆଡ଼ିକି ଯିବା। ଆଉ କିଛି ତଳକୁ ବି ଯିବା, ଦେଖିବା କ'ଣ ହଉଛି। କ'ଣ କହୁଛୁ ପ୍ରସାଦ?
ଚାଲ, ମତେ ତ ଡର ଲାଗୁଛି ଶହେ ଶହେରେ। ଦେଖାଯାଉ।
କୁନା, ଆପଣ କ'ଣ କୁହନ୍ତୁ?
ମୁଁ କଣ କହିବି?
ନିଦରେ ତତେ ଉଠେଇକି ନେଇଯାଇଛି ନ?
ମତେ ତ ନିଦ ଛାଡି ନେଇଯାଏ। ଚାଲ ଦେଖିବା, ନିଦ ଆଗକୁ ଯଦି ଛାଡି ଯାଇପାରେ।
ହଉ, ନିଦ ପୁରା ଛାଡ଼ିଯିବ।
ଛାଡିଗଲେ
ଛାଡ଼ି ଯାଇଥିବ, ବ୍ୟସ୍ତ ହଅନା।
ଏପଟେ ଯାଉଥିଲୁ, ଆଗରେ ଗୋଟେ ଟ୍ରେନ୍ ଆଉଛି। ସେପଟେ ଦେଖିପାରୁଥିବ ଲାଇଟ୍ ଜଳୁଛି, ଟ୍ରେନ୍ ଆଉଛି। କ'ଣ କରିବା, ଆମର ବି ଆଗକୁ ଟ୍ରେନ୍ ହିଁ ଅଛି ସେ।
ଏଇଠି ଆମେ ସବୁ ଥମ୍ବନେଲ୍ ପାଇଁ ଫଟୋ କ୍ଲିକ୍ କରୁଥିଲୁ। ଲିପେଇ, ଆଦିତ୍ୟ, କୁନା।
ଏଇଟା ଗଛରେ ଥମ୍ବନେଲ୍ ବି ଫଟୋ ଗଛରେ କିଏ ଗୋଟେ ଗଦସ କଲା ବେ।
ସତରେ?
ହଁ।
ମତେ ଲାଗିଲା ସେମିତି କିଛି, ମୁଁ ନଜର ପକେଇଦେଲି।
ଦେଲୁ, ଟର୍ଚ ଦେଲୁ। ପଡୁନି।
ଟର୍ଚ କାମ କରୁନି।
ଭାଇ।
ଆରେ ଭାଇ,
ସତରେ ଟର୍ଚ କାମ କରୁନି।
କାମ କଲା, କାମ କଲା, କାମ କଲା। କାଇଁ ୟାର?
ରହିଥା, ପାଖକୁ ଯିବା, ରହିଥା। ବନ୍ଦ କର, ଟର୍ଚ ବନ୍ଦ କର। ଦ ଦ ଦ।
ଡର ଲାଗିଲେ ଶହେ ଶହେରେ। ସୁନସାନ ଦେଖ।
ହଉ ଚାଲ, ଆମେ ଆଗକୁ ଯିବା, ଆଗକୁ ଯିବା, ଦେଖିବା କ'ଣ ହଉଛି। ଏଠି ତ କ'ଣ ଟେକା ପାଖ, ଆଗକୁ ଦେଖିବା କ'ଣ ହଉଛି। ଆଗରେ ବି ଆହୁରି ଏପଟେ ରୋଡ଼ ଅଛି, ସେପଟକୁ ଆହୁରି ଯିବୁ, ଗଲା ପରେ ଯାହା ଜଣା ପଡ଼ିବ।
ଏବେ ଆମେ ସବୁ ଯାଉଛୁ ଉପରକୁ। ସେ ସବୁ ଚଢ଼ିଗଲେ, ମୁଁ କେମିତି ଚଢ଼ିବି? ହଉ, ଏବେ ଆମେ ଆସି ପହଞ୍ଚିଗଲୁ ଏପଟେ। ଆର ପଟେ ଆସିକି ଏପଟେ ପହଞ୍ଚିଗଲୁ।
ଏପଟ ଆଗ ଆରାମ କରିଦବା ହେଲା, ଏପଟ କ୍ଲିୟର କରିଦେଇକି ଯିବା, ତାପରେ ସେପଟକୁ ଯିବା, ଦେଖିବା କ'ଣ ହଉଛି।
ସେପଟେ ପୁରା ଅନ୍ଧାର ଦବ।
ସେଇପଟ ଗଛ ମୁଁ ବେଶୀ ଚାହୁଁଥିଲି।
ହଉ ଚାଲ। ମତେ ତ ଲାଗିଲା ସେଇ ଗଛରେ କିଏ ଗୋଟେ ଅଛି।
ଡର ଲାଗିଲା।
ହଉ ଚାଲ, ଆସ। ଏବେ ଆସ ତମେ ଭାଇ, ଆଗରେ ଆସ। 100 ଡର ଲାଗୁଛି ଆମକୁ। ସେଠି କ'ଣ 110 ଲେଖା ହେଇଛି କ'ଣ ପାଇଁ?
ଗାଡ଼ିକି ତ ଏଇଠୁ ରାସ୍ତା କଣ ଏଣ୍ଡ ହେଇଯାଉଛି, ଏଣ୍ଡ ହେଇଯାଉଛି, ଏପଟୁ ଇଏ ଅଛି ନା କଣ ବେ? ଏବେ କିଏ ବେ?
ଟିକେ ଟିକେ।
କୋଉଠି କିଏ ଭାଇ? ସାଉଣ୍ଡ କଣ ଏମିତି ହଉଛି? ସାଉଣ୍ଡ କଣ ଏମିତି ହଉଛି?
ଟିକେ ଟିକେ।
ବେ ବେ, ଏପଟୁ ଟିକେ ଗଲା ନା କଣ ବା? ରହିଯା।
ସେପଟେ ଗୋଟେ ଗଲା।
ଗଲା ନା, ସେ ଖସ ଖସ ସାଉଣ୍ଡ କରୁଛି ଏଠି ଜୋରେ ବେ।
ମତେ ଲିପେ ଡର ଲାଗିଲାଣି ସତରେ। ଆଗକୁ ଯିବା।
ଟିକେ ରୁହ, ଟିକେ ରୁହ। ପ୍ରସାଦ, କଣ କହୁଛୁ?
ଡର ସହ ଲାଗିଲେ।
ତଥାପି ଆସିছে ମାନେ ଯିବା।
ଏପଟେ ସାଉଣ୍ଡ ହଉଛି, ଏପଟେ ସାଉଣ୍ଡ ହଉଛି।
ସେପଟକୁ ଯିବା କି?
ସେଇଠି କଣ?
ସେପଟକୁ ଯିବା।
ଟ୍ରାକ୍ ଖୋଲିବା।
ତ ଲାଗୁଛି ଟ୍ରେନ ଆଡ଼ିକି ଅଛି ବେ।
ଲିପେ, ତମେ ଆଗକୁ ଯାଅନି।
ଆରେ ଗଲେ କଣ ଅସୁବିଧା ହଉଛି କିରେ?
କେତେ ଡର ଲାଗୁଛି ଜାଣିଛ ନା?
ଆରେ ଯାଇ ଦେଖିଦବା ଯାଇ, କଣ କହୁଛ?
ଦେଖିଦବା ଯେ, କେତେ ଡର ଲାଗୁଛି ଜାଣିଛ ଟି? ଏଇଟା କଣ ଆରଥର ଯାଇଥିଲି ମୋ ବେଳା ଖରାପ ଥିଲା।
ରାତି 12ଟା ବାଜିବ।
ଟ୍ରାଏ କରିବା, ଦେଖିବା କଣ ହଉଛି।
କଣ କହୁଛୁ ପ୍ରସାଦ?
ଦେଖିଲ, ସେ ଠିଆ ହେଲା ବେଳେ ସେ ଗଛ ପତ୍ର ସେଇଟା ଇଲେକ୍ଟ୍ରିକ୍ ଖୁଣ୍ଟି ପାଖକୁ ଚୁପ୍ କଲ। ଠିଆ ହେଲା ଭଳିଆ ଲାଗିଲା ମତେ ନା।
ପୁରା ସାଡ଼ି ଚାଲ ଯାଇ ଦେଖିବା, ଦେଖିବା ଚାଲ।
ଚାଲ ଚାଲ।
ଚାଲ ଯିବା, ଚାଲ ଚାଲ।
ଏଇ ବୋଉ।
କଣ?
ଏ ଚାଲ ଚାଲ ଚାଲ, ସାଡ଼ି ଚାଲ।
ଡର ଲାଗୁଛି।
ଚାଲ।
ଚାଲ ଚାଲ। ଏବେ ଆମେ ଆସି ପହଞ୍ଚିଲୁ ଆଗରେ।
କଥା ହେଇ ପାରୁନି ଭୟରେ।
ଗଛ ପାଖରେ, ମାନେ ଡର ଲାଗୁଛି ଶହେ ଶହେ।
ସତରେ ତ ଡର ଲାଗୁଛି ଦେଖୁନ।
ଏ ଗଛଟା ଚେକ୍ କରିବା।
ଆବେ।
କଣ ଗୋଟେ ପଇଲା, କଣ ପଇଲା ଭାଇ?
ଏଇ।
ଟିକେ ଟିକେ।
ସତରେ ଭୟ।
କଣ ଗୋଟେ ପଡ଼ିଲା ସତରେ।
ମତେ ତ ଡର ଲାଗୁଛି।
ଏବେ
ଏଇ ଭାଇଲୋ।
ପୁଣି।
କଣ କହିଲି ଭାଇ? ମତେ ଡର ଲାଗୁଛି ବୋଲି ଲିପେ।
ସେ ଗଛରେ ସେଇଠି ସେଇ ଜାଗାଟା ହଲୁଛି ବେ, ସେଇ ଜାଗାଟା ହଲୁଛି ଅଧିକା। ଚାଲ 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 ଚାଲ, ପଳେଇ ଚାଲ, ପଳେଇ ଚାଲ। ଓଇ ଭୋକିଲାଣି।
ପଡ଼ିଗଲା।
ପଇଲୁ କେମିତି? ପଇଲୁ କେମିତି? କିଛି ହେଇନି?
କି ପେଲି ଦେଲା ଭଳିଆ ଲାଗିଲା।
ନା ନା, ଗୋଡ଼ ଫୋଡ଼ ଖସି କିଛି ନୁହଁ, କିଛି ନୁହଁ, ଚାଲ ଚାଲ।
ଗୋଡ଼ ଖସି ନା ତୋ? କିଛି ହେଇନି ତୋର?
ନା ନା।
ତ ଦୌଡ଼ିକି ଆଉଥିଲା ମୁଁ ତ।
ପଡ଼ିଲ କେମିତି?
ଭାଇ ଲିପେ, କି ଡର ଭୟ ଲାଗିଲା। ଏଇନା ସେପଟକୁ ଯିବା ତମେ କହୁଛ।
କୁକୁର ଭୁକୁଛି।
କୁକୁର ବି ଭୁକୁଛି।
ଏପଟେ ତମେ କହିଲ ଭାଇ, ସେପଟକୁ ଯିବା।
ପାଟି କର।
ଟିକେ ଟିକେ।
ପାଟି କରନି, ରୁହ।
ସାଉଣ୍ଡ ହଉଛି ବେ।
ହଁ ବା। ଡର ଲାଗିଲାଣି।
ସବୁଆଡ଼େ କୁକୁର ଭୁକିଲେ।
ଯା ଯା, ପଛରେ ଚାଲ, ତଳୁ ଚାଲ, ତଳୁ ଚାଲ, ତଳୁ ଚାଲ। ଦो ଫୋନ, ଦୋ ଫୋନ ଦୋ।
ଚାଲ ଚାଲ ଚାଲ। ତା ଗୋଡ଼ ମାଡ଼ ହେଇଯାଇଛି, ସେଇଟା ଦେଖିପାରିବିନି, ମୁଁ ଯାଇକି ତମକୁ ଦେଖାଉଛି ପଛରେ।
କହ ଆଜି ଆଇଛ।
ଯାହା ହେଇଯାଉ, ଆର ପଟ କ୍ଲିପ୍ ନବା।
ସାଇଡ୍ ହେଇଯାଅ ଭାଇ, ଭାଇ ଭାଇ, ସାଇଡ୍ ହେଇଯାଅ।
ଯାହା ବି ହେଇଯାଉ।
ଟ୍ରେନ୍ ଆସୁଛି, ସାଇଡ୍ ହେଇଯାଅ।
ଭାଇ, ବହୁତ ଜୋର ଡର ଲାଗୁଛି, ସତରେ ଡର ଲାଗୁଛି।
ଟ୍ରେନ୍ ଆସିଲା। ଏବେ ଆମେ ପଛରେ ଆସି ଆଗକୁ ଯାଉଛୁ। ଲିପେ ଏଇଠି ଆମ ପିଲା ସବୁ ଡରିକି ତା ଅଣ୍ଟା ମାଡ଼ ହେଇଯାଇଛି।
କରିକି ଆସିବନି।
ଚାଲ ଚାଲ ଯିବା। କୁକୁର ପୁରା
ଦେଖାଯାଏ ରେ।
ସେ ଯେତେବେଳେ ଭୁକୁଥିଲେ ନା, ସେଥିପାଇଁ।
ମାନେ ଉଠିକି ଦେଖାଯାଏ।
ହଁ।
ଭାଇମାନେ କେମିତି ଅଟୋମେଟିକ୍ ଜାଣୁଛନ୍ତି?
ଚାଲ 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 ଯିବା।
ଦିଅନ୍ତୁ, ପରେ ଜାଣନ୍ତୁ।
ଏବେ ଆସି ପହଞ୍ଚିଲୁ ଆମେ ଆଗରେ। ଏଠି ମୁଁ, ଆମ ଟିମ୍। ଚାଲ ଯିବା, ଚାଲ ଯିବା। ବିଶ୍ୱାସ କର, ଛାତି ଧକ୍ ଧକ୍ ଜୋରସେ ହେଉଛି। ମୋତେ ଘରେ ମନା କରିଥିଲେ ଆସିବା ପାଇଁ, ତଥାପି ମୁଁ ଆସିଛି। ଆଉ ଲିପାଇଙ୍କ ମମି ତ ମୋତେ କାନ ଧରି ମୋଡ଼ି ଦେଇଥିଲେ।
ଛାତିର କଲିଜା ଆସି କଣ ବେକ ମୁଣ୍ଡିରେ।
ଆଉ ମାନେ ଆଉ ଘରୁ ବି ବହୁତ ଥର କଲ୍ ଆସିଲେ। ହାତୀ ତ ଆମର ଆସୁଛି ପଛରେ। ହେ ହେ, ଟିକେ ଟିକେ କ'ଣ ସାଉଣ୍ଡ ଆସିଲା? କ'ଣ ଗୋଟେ ସାଉଣ୍ଡ ଆସିଲା? ହେ, ସାଉଣ୍ଡ ଗୋଟେ ଆସୁଛି। ଦେଖ, କୁକୁର ଆଗରେ ଭୁକୁଛି। ପୁରା ସୁନସାନ। ପିଲା ଏଠି ସବୁ ଯାଉଛନ୍ତି। ସେଇଠି 2 ଜଣ ଯାହା ବସିଥିଲେ, ଆଉ ଏଇଠି କେହି ବି ଲୋକ ନାହାନ୍ତି।
ରାଗାଡ଼ି ଯିବା କିରେ?
କୁଆଡ଼େ?
ରାଗଡ଼ି ଯିବା।
ହଁ, ଚାଲ ଚାଲ ଦେଖିବା। ଏଇଟା ପୁରା ଏଣ୍ଡ ଆଡ଼େ ଆସି ପହଞ୍ଚିଗଲି। ଏଠି ଦେଖ, ମଞ୍ଚେଶ୍ୱର ଲେଖା ହେଇଛି। ଏଠି ବି ଡର ଲାଗୁଛି ଏଠି। ଏଠି କେହି ନାହାନ୍ତି, ବହୁତ ଦୂର ଦେଖ ଆସି ଚାଲି।
ଟାଇମ୍ କେତେଟା ହେଲାଣି?
Time time time.
ସାଢ଼େ 11:30।
11:33। ଏ କୋଉଠୁ ସାଉଣ୍ଡ ଆସିଲା? କୁକୁର ହେଲା ନା କ'ଣ ହେଲା? ନା ନା, ଏଇଟା ଆଉ ଗୋଟେ କ'ଣ ସାଉଣ୍ଡ ଆସୁଛି? ପାଟି ଚୁପ୍, ପାଟି ଚୁପ୍, ପାଟି ଚୁପ୍, ପାଟି ଚୁପ୍, ଟିକେ ପାଟି ଚୁପ୍, ପାଟି ଚୁପ୍।
ଆହୁରି ଭାଇ।
ପାଉଁଜି ସାଉଣ୍ଡ ଆସୁଛି। ଟିକେ ଚୁପ୍ ଚୁପ୍ ଚୁପ୍। ଏଇପଟେ ଆସୁଛି।
ଆଗକୁ ଯିବା।
ଆସ ଆସ, ଯିବା।
ଲାଗୁଛି।
ଏବେ ଆସି ପହଞ୍ଚିଲୁ ଏ ଜାଗାରେ, ପୁରା ଏଣ୍ଡରେ ଆସି ପହଞ୍ଚିଲୁ। ଲିପି ଆମର ଏଇଠି। କ'ଣ ସାଉଣ୍ଡ ହେଲା? ହେ ହେ, ଆଉନୁ ଆଉନୁ, ପଳେଆ ପଳେଆ। ଟିକେ ଟିକେ କୁକୁର ସେଟା କାଇଁ ଭୁକୁଛି? ଟିକେ ପାଟି ଚୁପ୍। କୁକୁର ଭୁକୁଛି ସେଠି ଦେଖ। କି ସାଉଣ୍ଡ ଆସୁଛି କୋଉଠୁ? ପୁରା ଏଣ୍ଡରେ ଆସି ପହଞ୍ଚିଲୁ।
ସାଉଣ୍ଡ।
ଏଇଟା କୋଉଟା କି ସାଉଣ୍ଡ ଆସୁଛି କ'ଣ ଲିପି? କି ସାଉଣ୍ଡ ଏଇଟା?
ମତେ ବି ନା ସେଇପଟେ କିଏ ଗୋଟେ ଗଲା ଭଳିଆ ଦେଖାଗଲା।
ସାଉଣ୍ଡ ହଉଛି।
ଆରେ ଭାଇ, ଏପଟୁ ସାଉଣ୍ଡ ଆସୁଛି, ଏପଟୁ ସାଉଣ୍ଡ ଆସୁଛି, ଆସୁଛି ତ ଆସୁଛି କୋଉଠୁ?
ଆମ
ମୋ ହିସାବରେ ଦେଖ, ସେଟା କୁକୁର ଭୁକୁଛି କ'ଣ ପାଇଁ?
ସେପଟେ ବି ଦେଖ।
କଣ ଆମ ଭାଗ୍ୟକୁ
ଏଇଆଡ଼େ ସେଇ ସାଇଡ୍ କୁକୁର ଭୁକୁଛି।
ଆରେ, ବର୍ଷା ବି ପକେଇବା ଆରମ୍ଭ ହେଇଗଲାଣି। ଭାବିଲେ ଆମ ଭାଗ୍ୟକୁ କେମିତି ହବ ନା କଣ ବା? ଚାଲ, ଭାବୁଛି ଟ୍ରାକ୍ ଗାଡ଼ି ଚାଲ ଯିବା, କଣ କହୁଛ?
ବହୁତ ଡର ଲାଗୁଛି। ଟ୍ରାଏ କରିବା, ଦେଖିବା କ'ଣ ଅଛି।
ଯାଇ ହବନି।
ମୁଁ
ଟ୍ରେନ୍ ବି ଆସୁଛି, ତା ସହିତ କେହି ବି ନାହାନ୍ତି ଏରିଆରେ।
ସେଇପଟକୁ ଯିବ ବୋଲି ଭାବୁଛୁ ଆମେ, କଣ କରିବା?
ଡର ଲାଗୁଛି ଆଉ। ଚାଲ, ଆର ପଟେ ଯିବା, ସେଇପଟେ ଯିବା ଦେଖିବା।
ସେପଟେ ହେଲେ କଣ ହବ?
ଗୋଟେ ସୁନସାନ ଅଛି।
ସେପଟେ ହେଲେ କଣ ହବ ଯେ?
କୁକୁର ଭୁକୁଛି ବାର ବାର, ଦେଖ ସିଆଡ଼େ।
ମୁଁ ଭାବୁଛି ସେଇଆଡ଼ିକି ଯିବା, କୁକୁର ଫୁକୁର ଯିବା ସେଇଠି।
ଜାଣେ କଣ ଗୋଟେ ଗଡ଼ବଡ଼ ଅଛି।
ଏଇ।
ସେ ଆମର ଇଆଡ଼େ ଦେଖିକି ଭୁକୁଛନ୍ତି।
ଆଇଛ ତ ଯିବା।
ଏପଟେ ଗୋଟେ ଟ୍ରେନଟା ଅଛି ଏଇଠି ଦେଖନ୍ତୁ। ଭାବୁଛି ଏଇଠିକି ଯିବୁ ବୋଲି। ଚାଲନ୍ତୁ ଯିବା, ଦେଖିବା କଣ ଅଛି।
ଆଜି ଭଳିଆ ଡର ମୁଁ କୋଉଠି ନଥିଲି।
ଭାଇ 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 ଭାଇ।
ହଁ।
କିଏ ଗୋଟେ ଅଛି।
ହଁ, ଦେଖ।
ସେ ଟ୍ରେନ୍ ବଗି ଲାଷ୍ଟରେ ସାଇଡ୍ରେ କିଏ ଗୋଟେ ଅଛି।
ହଁ। ହଁ ବେ, ଚାଲ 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 ଚାଲ।
ଜଲ୍ଦି ଜଲ୍ଦି ଜଲ୍ଦି। ଭାଇ, ଦେଖ, ସେଇଠି ହିଁ କିଏ ଗୋଟେ ଥିଲା। ସେଇ ଜାଗା ନା?
ହଁ।
ସେଇଠି କିଏ ଗୋଟେ ଥିଲା, ନିଜେ ଦେଖିଛି।
ଏ ଭଗବାନ!
ଆଚ୍ଛା, ମାନେ ବହୁତ ଡର ଲାଗିଲେ, କ'ଣ କରିବି ନା ଜାଣି ହେଉନି। ଚାଲ ପଳେଇ। ଦେଖ, କୁକୁର ଭୁକିଲେ ସିଆଡ଼ୁ ଜୋରସେ।
ଚାଲ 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 ଚାଲ।
ଚାଲ ଚାଲ, ପଳେଇ ଚାଲ ଚାଲ ଚାଲ। ଆବେ, ବିଶ୍ୱାସ କର, ସେଇଠୁ ପୁରା ଦୌଡ଼ି ଦୌଡ଼ି ଆସୁଛୁ। ମୁଁ ଏଠି ନିଜ ଆଖିରେ ଦେଖିଛି କିଏ ଗୋଟେ ସାଇଡ଼୍ରେ ହିଁ ଗୋଟେ କି ଥିଲା। ଆଉ ଏଠି ଆମ ପିଲା ବସିଛନ୍ତି ଆସି ଥକିକି।
ଭୁଲ କରିଦେଲେ ବେ।
ମନା କରୁଥିଲୁ ଆମେ ପ୍ରଥମରୁ।
ଭୁଲ କରିଦେଲେ। ଚାଲ, ଆଉ ରହିହବନି, ଆମେ ସବୁ ବାହାରିଗଲୁ।
ଓ, ବାଟରେ କଣ ଅଛି?
ଏବେ ଚାଲ, ଜଲ୍ଦି ପଳେଇବା।
ବାହାରିଲା ପରେ ରୋଡ଼ ଗାଡ଼ି ପାଖକୁ ଗଲା ପରେ କଥାବାର୍ତ୍ତା।
ବହୁତ ଜୋର ଡର।
ଚାଲ।
ଏବେ ବହୁତ ଟାଇମ୍ ହେଇଗଲା, ଏବେ ଆମେ ଘରକୁ ବାହାରିଯିବୁ। ବହୁତ ଡର ଲାଗିଲାଣି, ଆଉ ଘରୁ ବି କଲ୍ ଆସୁଛି ବାର ବାର। ଚାଲ, ଘରକୁ ଯିବା ଭାରି। ପିଲା ଆମର ଏଇଠି ବାହାରିଗଲେ।
ପଳେଇ ଆସିଲୁ ଆମେ। ସିଆଡ଼ିକି ଯାଇଥିଲୁ, ଆମେ ପୁରା ସିଆଡ଼ିକି ଯାଇଥିଲୁ। ଏଇନା ଆଡ଼ିକି ଯିବାର ଅଛି। ଆଡ଼େ ତ ଯାଇକି ଆସିଲୁଣି, ଆଉ ସିଆଡ଼ିକି ଯିବାର ନାହିଁ। ଏଇଠି ତଳେ ସେ ଆଇଥିଲୁ ଆମ ଜଣ, ଏ ଭାଇ ଜଣେ ଆଇଥିଲେ ତ ଆଇଥିଲୁ। ସେ ଯାଉଛୁ ରେ ବା। ରାତି ବି ବହୁତ ହେଇଗଲାଣି। ତଳେ ପୋଲିସ ସାର୍ ଥିଲେ, କ'ଣ ପାଇଁ ଆଇଛୁ ବୋଲି ପଚାରିଲେ। ମୁଁ କହିଲି ଭାଇ ଜଣେ ଆଇଛନ୍ତି, ସେଥିପାଇଁ ଆଇଛୁ। ଆମେ ସତ କଥା ତ କହିପାରିଲୁନି କାହିଁକିନା।
ଡର ଲାଗିଲା।
ଛାଡ଼, ଚାଲ ଯିବା ତଳକୁ। ବର୍ତ୍ତମାନ ଆସି ଗାଡ଼ି ପାଖରେ ପହଞ୍ଚିଗଲୁ।
ନହର କଣ ହେଇଛି?
ଡ୍ରାଇଭର କର।
ଚାଲ ଯିବା।
ଏବେ ଆମ ଟିମ୍ ବାହାରିଗଲା ଘରକୁ। ଏଠି କୁନା, ଲିପେ, ଆଦିତ୍ୟ ଗାଡ଼ି ଧରିବୁ, ଘରକୁ ଯିବୁ।
ଚାଲ ଜଲ୍ଦି।
ଆଉ କୁନାଟା ଘରେ ଛାଡ଼ି ଦେଇକି ସିଧା ଘରକୁ।
ବସ, ଡେରି କରନି, ବସ।
ଏଇ ଦେଖ, ଏଇ ଦେଖ,
କହିଲ ନର ଘଣ୍ଟାରେ ଗୋଟେ
ଏ କ'ଣ ଏମିତି ଲାଇଟ୍ ହଉଛି?
ଲାଇଟ୍ରେ ବୋଧେ ଭୂତ ଲାଗି।
ସେ ହେଇଥିବ, ଭୂତ ଭୂତ ଲାଗିଛି ଲାଇଟ୍ ଖୁଣ୍ଟିରେ। ହଉ, ଏବେ ଆମେ ଯିବୁ ସେପଟକୁ କୁନା ଛାଡ଼ିବା ପାଇଁ। ଫାଇନାଲି ଆସି ପହଞ୍ଚିଲି ମୁଁ କୁନା ଘର ପାଖରେ। ଏଠି କୁନା ଆଉ ଲିପେ, ଆଦିତ୍ୟ। କୁନା ଘରେ ଛଡ଼ା ହବ, ଆମେ ବାହାରି ଯିବୁ।
କା ପ୍ଲାନିଂ ଥିଲା ଇଏ କାହାର?
ମୋରି।
ତୋରି? ମତେ ଏଇଥିପାଇଁ ଉଠେଇଥିଲ, ମାନେ ବେକାରିଆ କାମ ପାଇଁ।
ଆଉ ଲିପାଙ୍କର ବି ଅଛି।
ମତେ ଅନେଇବନି, ମତେ କିଏ ଅନେଇବନି।
ବେଳା ଖରାପ ହେଇଗଲା।
ଆଉ ଥରକ ମତେ ଦେଲେ ଫୋପାଡ଼ି ଦେଇଥିଲ, ମୋବାଇଲ ଆଣିଥିଲ।
ତା
ଏଥରକ ଆମର କିଛି ହେଇନି। ଭାଇ, କି ଡର! ସେ ଟ୍ରେନ୍ ଲାଇନ୍ ଗଲା ବେଳକୁ ଭାଗ୍ୟ ଭଲ ବଞ୍ଚିକି। ତମେ କେବେ ଭାବିବନି ଯିବା କଥା।
ଭାଇ,
ମୁଁ ଆଉ ଯିବିନି।
ତ ଯିବୁନି? ଯିବାକୁ ପଡ଼ିବ ଆମ ସହିତ। ଓ କୁନା, ଗଲୁ ଗୋଟେ ପାଣି ବୋଟଲ ନେଇକି ଆସୁ। ଲିପାଙ୍କ ଶୋଷ ଲାଗୁଛି।
ଜଲ୍ଦି ଜଲ୍ଦି ନେଇକି ଆ।
ବିଶ୍ୱାସ କର।
ଦେହ ପୁରା ଖରାପ, ଝାଳ ନାଳ ହେଇଗଲାଣି, ଆଉ ଆସିବିନି।
ରାତି ଦେଖ, ଲିପାଇ ଆମ ଦେଖ, ସେ ସବୁ ଯାଉଛନ୍ତି ଆଗରେ ପାଣି ଆଣିବା ପାଇଁ।
ବୁଲେଟ ପିନ୍ଧିଲ ତମେ ତ
କାଲି ତା ପାଳି, ସେଦିନ ତା ପାଳି ଥିଲା, ଆଜି ଆ ପାଳି।
ଆଜି କୁନା ପାଳି ପଡ଼ିଛି ତ ପଡ଼ିଛି, ଏମିତି ପଡ଼ିଛି, ହସ ଲାଗିଲା।
ତା ଗୋଡ଼ ଭିଡ଼ି ଦେଲା ଲାଗିଲା।
ଗୋଡ଼ ଭିଡ଼ିଲା ନା ସେଠି ଗୋଡ଼ ଲାଖିଗଲା କି ଜଣା ନାହିଁ, କାହିଁକିନା ଆମେ ଦୌଡ଼ୁଥିଲୁ ନା ଆଗରେ।
ଆଉ ମୁଁ କହିଲି କିଏ ନେଇଗଲା ବୋଧେ ବୋଲି।
ହସ ଲାଗିଲା। ଆରଥରକ ମୁଁ ଆସିଲି, ଏଥରକ କୁନା ପଇଲା।
ହଁ,
କେବେ କେବେ ଯିବା କଥା ଭାବିବନି ସେଠିକି।
ଯିବା ନା ନଗଲେ ଆମ ଫ୍ୟାମିଲି କେମିତି ଦେଖିବେ?
ଆମେ ଆଉଥରେ ଯିବା, ତମ ପାଇଁ ଆମେ ଆଉଥରେ ଯିବା।
ୟୁଟ୍ୟୁବ ଫ୍ୟାମିଲି କେମିତି ଦେଖିବେ?
ରିସ୍କ ନେବା।
କ'ଣ ଏକ୍ସପିରିଏନ୍ସ ରହିଲା ତୋର?
ଭାଇ, ଆଉ ଯିବିନି, ସତ କଥା।
କ'ଣ କ'ଣ ଏକ୍ସପିରିଏନ୍ସ ରହିଲା କହ।
ଆଉ ଯିବିନି।
କ'ଣ ପାଇଁ?
ନା, ଇଏ ଭୁଲ କାମ।
ତୁ ଭାବିଥିଲୁ ତୋତେ କ'ଣ ପାଇଁ ଆମେ ଡାକିକି ନଉଛୁ ବୋଲି?
ବୁଲିଯିବା କହିକି ଏମିତି ଏଇଭଳିଆ ଜାଗାକୁ ନେଇଗଲ, ଏକ୍ସପେକ୍ଟ ନଥିଲା ଟୋଟାଲି।
କଣ
ମୁଁ ମରୁ ମରୁ ବଞ୍ଚିକି ଆଇଛି କହିଲା ଭଳିଆ।
ଭୂତ ତାକୁ ନେଇଯାଇଥାନ୍ତା ଉଠେଇକି, ବୋଇଲେ କ'ଣ ବୋଲି କ'ଣ କରିଥାନ୍ତା। ମଜା କରୁଛି। ଭୂତ ବି କ'ଣ ହେଇଥିବ ଆମେ ଜାଣିନୁ, ତ ପଡ଼ିଗଲା।
ଭୂତ ଭୁଁ ଭୁଁ କରିଥାନ୍ତା।
ଆମେ ସବୁ ଦୌଡ଼ୁଥିଲୁ, ସିଏ ବି ଦୌଡ଼ୁଥିଲା, କ'ଣ ହେଲା ସେଇଆ ନାହିଁ। ହଉ, ତୁ ଯା। ଯା ଶୋଇବୁ ଯା, ଗୁଡ୍ ନାଇଟ୍, ଯା।
ହଁ, ମୁଁ ଯାଉଛି ଆଉ। ହଁ।
ଏବେ ଆମେ ବାହାରିଗଲୁ, ଚାଲ ଘରକୁ ଯିବା।
ଶୁଣ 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 ଶୁଣ, ଦେଖିକି ଯିବ, ଏ ରାସ୍ତାଟା ଟିକେ ଖରାପ ହେଲା, ଦେଖି ଚାହିଁକି ଯିବ।
କ'ଣ ସେ ବ୍ରିଜ୍ ପାଖରେ?
ଏ ଭାଇ, ସେ ଆହୁରି ଡରଉଛି, ସେ ଆହୁରି ଡରଉଛି।
ହଁ, ସେଇଠି ତା ହେଇଛି, ଟିକେ ଦେଖି ଚାହିଁକି ଯିବ ଆଉ।
ବ୍ରିଜ୍ ପାଖରେ ନା ତା ପୂର୍ବରୁ?
ହଁ, ସେଇ ବ୍ରିଜ ପାଖରେ ହିଁ।
ଓ,
ହଉ, ଦେଖିକି ଯିବ।
ଖରାପ ଅଛି, ଦେଖି ଚାହିଁକି ଯିବ।
ଟାଇମ୍ କେଇଟା ହେଲାଣି? ଟାଇମ୍ କେଇଟା? ଟାଇମ୍ ଟାଇମ୍ଟା ଦେଖିଦିଅ।
12ଟା ହବନି ବୋଧେ।
ଟାଇମ୍ 12ଟା ବାଜିବାକୁ 6 ମିନିଟ୍।
ଚାଲ ଚାଲ।
12ଟା ବାଜିବା 6 ମିନିଟ୍ ବାକି ଅଛି। ଚାଲ, ବାଗେଇ ଯିବା।
ଶୋଇବୁ।
Good night, Tata.
କହୁନ।
ଚାଲ। ଏଟା କୋଉ ମନ୍ଦିର ମୁଁ ଦେଖିପାରିଲିନି। ଏବେ ଆମେ ବାହାରିଲୁ। ଦେଖ। ତାରିଣୀ କ୍ଲବ୍।
ପୁରା ଫାଙ୍କା ରୋଡ, ଲୋକ ନାହିଁ। ଏ ଲାଇଟ୍।
ଦେଖ, ଲାଇଟ୍ଟା, ଲାଇଟ୍ ଖୁଣ୍ଟିରେ ଭୂତ ଅଛି। ଆଦିତ୍ୟ କହୁଛି, ଲିପା ବି କହୁଛନ୍ତି। ଏ କାରଟା କେବେଠୁ ଠିଆ ହେଇଛି? ଏ କାରଟା କେବେଠୁ ଠିଆ ହେଇଛି? ଭିତରେ ହେଇଥିବ।
ଲାଗୁଛି କୁନା ଏଇ ରୋଡ କଥା କହୁଥିଲା।
ଆମେ ତ ସେପଟ ରୋଡ ଆସିଥିଲେ ନା? ଆମେ ଏଇପଟ ରୋଡ କୁନା କହୁଥିଲା, ଆମେ ଏଇପଟ ନ ଆସିଲେ ଟିକେ ଏତେ।
ହଁ।
ରୋଡ ବି।
ସାଙ୍ଗ, ଦେଖ ସେଠି।
କଣ ଦେଖିଲୁ? କଣଟା ଲିପି? ସେଠି କିଏ ଗୋଟେ ଅଛି, କନଫର୍ମ କିଏ ଗୋଟେ ଅଛି ଏଠି। ଦେଖ, ଦେଖିଲ? ଭାଇ ଚାଲ, ଭାଇ ଚାଲ, ଭାଇ ଚାଲ ଭାଇ। ନା ନା ନା, କେହି ନାହାନ୍ତି, କେହି ନାହାନ୍ତି। ଚାଲ ଚାଲ।
ମୁଁ ଜୀବନରେ
ଏଠି କୁକୁର ଫୁକୁର ଅଛନ୍ତି।
ଯାହା ହଉ, ଆଗରୁ ଗାଡ଼ି ଆସୁଛି, ଭଗବାନ।
ଚାଲ।
ଡର ବି ବହୁତ ଲାଗୁଥିଲା।
ଦେଖ, ପୁରା ସୁନସାନ। ଗୋଟେ ଗାଡ଼ି ଆସୁଛି ଆଗରୁ, ସେତିକି।
ଗାଡ଼ି ତ ଆସୁଛି ନା।
ହଉ, ସରି ସରି, ତିନି ତିନିଟା ଗାଡ଼ି ଆସୁଛି।
ପୁରା ଡର, ମୁଁ ଜୀବନରେ କୋଉଠି ଦେଖିନଥିଲି। କି ଡର ଭାଇ!
ଏମିତି ହବ, ଯାହା ହଉ, ଆରଥର ଯୋଉ ଯାଇଥିଲେ ସେଠି କିନ୍ତୁ ଅଧିକ ଡର ଲାଗିଥିଲା।
ଏଠି ଅଧିକ ଡର ଥିଲା।
ଜଙ୍ଗଲଟା ଥିଲା ନା।
ହଁ, କେଡ଼େ ବଡ଼ ଜଙ୍ଗଲ ଭିତରୁ ଆମେ ଯାଇଥିଲେ।
କୁନା କିନ୍ତୁ ଠିକ କହୁଥିଲା, ଦେଖିକି ଯିବା କଥା।
ହଁ।
ସ୍ଲୋ ସ୍ଲୋ ଆସିଲେ ବହୁତ।
କିନ୍ତୁ ଏଇଟା କନଫର୍ମ ମୁଁ ନୁହଁ, କିନ୍ତୁ ସେଠି କିଏ ଅଛି ନା ନାହିଁ, କିନ୍ତୁ ଦେଖିଛି, ବାସ୍ ମୁଁ ଏତିକି ଦେଖିଛି କିଏ ଗୋଟେ ଥିଲା ଟାଇପ୍ର। ସେ ମଣିଷ କି ନା ଆଉ କିଏ, ସେଇଟା ମୁଁ ଜାଣିନି, କିନ୍ତୁ ଏତିକି ମୁଁ ଦେଖିଛି କିଏ ଗୋଟେ ଥିଲା। ପୁରା ସୁନସାନ। ସେ ଆଗରେ ଯୋଉ ଜାଗା ଦେଖୁନ, ଏଠି ଏବେ ଗୋଟେ ଭାଇଟା ଗୋଟେ ମରିଯାଇଥିଲା ନା ପିଟିକି ଗାଡ଼ି। ଆଉ ଏଇ 2-3 ଦିନ ତଳେ ରିସେଣ୍ଟଲି ଗୋଟେ ଏଠି ବୁଲେଟ୍ ଆକ୍ସିଡେଣ୍ଟ ହେଇଥିଲା, ସିଏ ବି ମରିଗଲା ବୋଧେ। ମାନେ ଏଇଟା ବହୁତ ଥର ଏଇ ଜାଗାରେ ଆକ୍ସିଡେଣ୍ଟ ହୁଏ, ଏଇ ଏରିଆରେ ବହୁତ ଥର। ଗୋଡ଼ ମାଡ଼ ହେଇଗଲା। ସେ କୁକୁର କଲା ଗୋଡ଼େଇ ଦେବ, ଦେଖିଲ? ଆମେ ଆସୁଛୁ, ସେ କୁକୁର ଶଳା କାମୁଡ଼ି ଦେଲା ନା କ'ଣ ହେଲା, ନା ମାଡ଼ ହେଇଛି ଯୋଉ ସେ କ'ଣ କଲା।
ରହୁନ।
କାଲି ସକାଳେ ତ କଥାବାର୍ତ୍ତା ଗୋଡ଼େଇ ଗୋଡ଼େଇ ବାଡ଼େଇ ମତେ ନା କାମୁଡ଼ି ଦେଲା। ସେ ଟ୍ରଚ୍ ଏତେ ବାଡ଼େଇ ଦେଇଛି ଆଜି ତ।
ବାଡ଼େଇ ଦେଲେ ଟ୍ରଷ୍ଟ ହେଇତା ମୁଣ୍ଡକୁ ଦିଥର କାଉଁ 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 ହେଇଗଲା।
ଚାଲ।
ହଉ ଚାଲ, ଦେଖିବା କଣ।
ହଉ ଚାଲ ଯିବା।
ଏଇଠି ବନା, ଏଇଠି ବନା।
ଏବେ ଆମେ ଆସି ପହଞ୍ଚିଲୁ ଆମ ସାହି ବାହାରେ। ଚାଲ।
ଭାଇ।
ମତେ ହେଲା ଏ କୁକୁର ବି ଗୋଡ଼େଇବ। ଚାଲ ଯିବା। ଆମର ସେ କୁକୁର ଆମକୁ ଗୋଡ଼ଉଛି। ଏବେ ଆସି ଆମେ ପହଞ୍ଚିଲୁ ଘର ବାହାରେ। ଆଉ ହସୁଛି କଣ ପାଇଁ?
କୁକୁର କାମୁଡ଼ିଟା ତତେ ମୁଁ ବଞ୍ଚେଇଛି। ମୁଣ୍ଡକୁ।
ମାଇଲୁ କେମିତି? ମାଇଲୁ କେମିତି ଟିକେ ଦେଖା।
ଟର୍ଚ ମାରି ଖରାପ କରିଦେଲି, ଟର୍ଚ କାମ କରୁନି ଆଉ।
ଟର୍ଚ ଆଉ ଜଳୁନି। ସେ ମାରିଲୁ କେମିତି ତାକୁ?
ଏଇ ସେ କାମୁଡ଼ିଥାନ୍ତା ମୋ ଗୋଡ଼କୁ, ଦେଇଥିଲା ମୁଣ୍ଡକୁ ଠାକୁର ଠାକୁର ଦିଥର ମାଇଲି।
ତଥାପି ମୋ ଗୋଡ଼ ଧରି ଦେଇଛି ବୋଧେ।
ନାଇଁ, ହେଇଥିବ, ବାଜି ଯାଇଥିବ, ସେଇ ହୋଲ ବାଜି ଯାଇଥିବ।
ସେ ଟର୍ଚ ଦିଟା ମୁଣ୍ଡ ମାରିଦେଲୁ। ହଉ ଚାଲ ଯିବା ଘରକୁ। ଆଉ ଲିପା କ'ଣ କହୁଛନ୍ତି ଶୁଣିଦିଅ ଟିକେ।
ହଁ, ଆମେ ଆସି ପହଞ୍ଚିଗଲୁ। ଭିଡ଼ିଓକୁ ଆମେ ଆଶା କରୁଛୁ ଏଇଠି ରଖୁଛୁ। ଆଶା କରୁଛୁ ଆପଣଙ୍କ ଭିଡ଼ିଓଟା ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମ୍ପ୍ଲିଟ୍ କରିବେ 100 ଲାଇକ୍ କହିଥିଲି। ଠିକ୍ ଅଛି ପ୍ରସାଦ, କ'ଣ କହୁଛୁ?
ଆରଥର କୋଉ ଜାଗା ଯିବୁ କମେଣ୍ଟରେ ଜଣେଇଦେବେ।
ଗୁଡ୍ ନାଇଟ୍, ଶୋଇବ ଟିକେ ଟିକେ ସପୋର୍ଟ ଦେବେ ଆଉ।
ଏବେ ଆମେ ଚାଲିଲୁ। ଅଲିପେ, ଆମେ ଚାଲିଲୁ।
ଆଉ ମୁଁ ତ ଅଛି ପସନ୍ଦ ଛାଡ଼ିବାକୁ ମୁଁ ଯାଉଛି, ଆଉ ପସନ୍ଦ ଛାଡ଼ିକି ଆସିକି ଘରେ ରହିବି ଆଉ।
ମତେ ଡର ଲାଗୁଛି, ତଥାପି ସେ ମତେ ଛାଡ଼ିକି
ରାତିରେ ଦେଖିକି ସବୁ ଭୂତ ମାରିବେ ନହେଲେ।
ସେଇଥିପାଇଁ ମୁଁ ଘୋଡ଼ିକି ଶୋଉଛି ରେ, ବିଶ୍ୱାସ କର।
ମୁଁ ରାତିରେ ଶୋଉନି, ମୋତେ ଡର ଲାଗୁଛି। ମୁଁ ପୁଣି କାଲି କଲେଜ ଯିବି।
ହଉ ଚାଲ ଯିବା। ଦେଖ, ଆମର କ୍ଲବ୍ ଘର, କେହି ବି ନାହାନ୍ତି।
ଠାକୁରାଣୀ ନା ବସୁଛନ୍ତି।
ଆଉ ଆମେ ଦୁଇଟା ଯାଉଛୁ। ଫାଇନାଲି ମୁଁ ଆସି ପହଞ୍ଚିଲି ଘରେ। ଆଉ ଲିପା ତ କହିଥିଲେ 100 ଲାଇକ୍ କରିଦେବେ। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ ଆଣ୍ଡ ସେୟାର ନିଶ୍ଚୟ କରିବେ। ଆରଥର କେଉଁଠିକି ଯିବୁ, କମେଣ୍ଟରେ ନିଶ୍ଚୟ ଜଣାଇଦେବେ। ହଉ ପବ୍ଲିକ୍, ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ କାଲି ସକାଳେ।